ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳର ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ଏବେ କମିଶନରେଟ୍ ପୋଲିସର ନିଦ ଭାଙ୍ଗିଛି। ଭୁବନେଶ୍ୱର ୟୁପିଡିର ଆଇନ ଶୃଙ୍ଖଳା ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ଓ ଫିଟନେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଜଣେ ପୋଲିସ ବ୍ୟକ୍ତି ଭାବରେ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେବାର ଆଶଙ୍କା ଅଧିକ। ଏନେଇ ଭୁବନେଶ୍ୱର ଯେଉଁଭଳି ଭାବରେ ୟୁପିଡି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଏପିଆର୍, ଡିପିଓ, ସିପି ମୁଖ୍ୟାଳୟ, ଟିମ୍ 60, ଓଏସ୍ପି, ମୋବାଇଲାଇଜ୍ଡ ଫୋର୍ସ ସହିତ ସଂଯୁକ୍ତ ଥିବା ୟୁପିଡି ଭୁବନେଶ୍ୱର ସମସ୍ତ ପୋଲିସ କର୍ମଚାରୀମାନେ ଏହାକୁ ମାନିବା ପାଇଁ କୁହାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଅନୁସାରେ ପ୍ରତିଦିନ ସକାଳ ୬ଟା ଏବଂ ସନ୍ଧ୍ୟା ୪ଟାରେ ନିଜ ନିଜ କ୍ୟାମ୍ପସରେ ନିୟମିତ ସକାଳ ପିଟି, ଫିଟନେସ୍ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସମସ୍ତଙ୍କର ଉପସ୍ଥାନ ନିଆଯିବ ଏବଂ ଏହା ମାସିକ ହାରାହାରି 80%ରୁ କମ୍ ହେବା ଉଚିତ ନୁହେଁ ଏବଂ ଓଜନ ଲକ୍ଷ୍ୟ ପାଇଁ ମଧ୍ୟ ଦିଆଯିବ ଗୁରୁତ୍ୱ। ଏହାକୁ ନିୟମିତ ଭାବେ ତଦାରଖ ବି କରାଯିବ। ଶାରୀରିକ ଉନ୍ନତି ରେକର୍ଡଗୁଡ଼ିକ ପ୍ରତ୍ୟେକ 40 ଦିନରେ ରେକର୍ଡ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମେ ଆଲୋଚନା କରିବା ଏ ଖବରକୁ ଅଧିକ, କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଗୋପାଳର ସତ୍ୟାସତ୍ୟ ପଦାକୁ ଆସିଲା ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ଏହା ପରେ କମିଶନରେଟ୍ ପୋଲିସ ଗୋଟେ ନୂଆ ଗୋଟେ ନିୟମ ଆଣିବାକୁ ଯାଉଛନ୍ତି ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ଓ ଫିଟନେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଇନ ଶୃଙ୍ଖଳା ବିଭାଗରେ ବର୍ତ୍ତମାନ ଜଣାପଡ଼ିଛି ଏବଂ ଏହାକୁ ନେଇ ଗୋଟେ ନିୟମାବଳୀ ନିର୍ଦ୍ଦେଶାବଳୀ ଜାରି ହେଉଛି, ଯେଉଁଥିରେ କି ନିୟମ ମାନିବେ ମାନେ ଏବଂ ସକାଳ ୬ଟାରେ ପ୍ରତିଦିନ ସନ୍ଧ୍ୟା ୪ଟାରେ ନିଜେ ନିଜ ନିଜ କ୍ୟାମ୍ପସରେ ପିଟି, ଫିଟନେସ୍, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଶାରୀରିକ ମାନସିକ କ୍ଷେତ୍ରରେ କିଭଳି ସୁସ୍ଥତା ରହିବ ସେ ନେଇ ପ୍ରୟାସ ଜାରି ରହିବ। ବିକ୍ରମ କେଶରୀ ପରିଜା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ବିକ୍ରମ, ଗୋପାଳ ଦାସ ମାନସିକ ସ୍ଥିତି ଜଣାପଡ଼ିବା ପରେ କମିଶନରେଟ୍ ପୋଲିସ ଏ ଯୋଉ ସଚେତନତା ଅବଲମ୍ବନ କରିଛନ୍ତି, ଯୋଉ ଯୋଉ ନିୟମାବଳୀ ରହିଛି ସେ ନିୟମାବଳୀକୁ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଯାହା ବର୍ତ୍ତମାନ ପୋଲିସ କମିଶନର ର DCP, deputy commissioner of police Bhubaneswar ଯୋଉ ଅର୍ଡର ଜାରି କରିଛନ୍ତି, ସେ ଅର୍ଡରରେ ଯାହା କୁହାଯାଇଛି ଯେ ଯୋଉମାନେ ଆଇନ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ ରହୁଛନ୍ତି ସେହି ପୋଲିସ କର୍ମୀ ମାନଙ୍କର ଶାରୀରିକ ଆଉ ମାନସିକ ସୁସ୍ଥତା ନିହାତି ଆବଶ୍ୟକ ଏବଂ ସେଇ ସୁସ୍ଥତା ଲାଗି ଯାହା ଯାହା ସେମାନେ 1 2 3 4 5 କରିକି ଏମିତି 7ଟା ପଏଣ୍ଟ ସେମାନେ ହାଇଲାଇଟ କରିଛନ୍ତି ଏବଂ 7ଟା ପଏଣ୍ଟରେ କୁହାଯାଇଛି, ମୁଖ୍ୟତଃ କୁହାଯାଇଛି ଯେ ଶାରୀରିକ ଭାବରେ ଆଉ ମାନସିକ ଭାବରେ ଫିଟନେସ୍ ନିହାତି ଦରକାର ପୋଲିସ କର୍ମୀଙ୍କର, ଆଉ ସେଥିପାଇଁ ଏଇ ଏଇ କାମ କରିବାକୁ ପଡିବ। କିନ୍ତୁ ଯୋଉ କାମ ଗୁଡିକ ସେ କହିଛନ୍ତି ସେଗୁଡା ତ ପୂର୍ବରୁ ବି ହଉଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଅର୍ଡରକୁ ପୁଣି ଆଉ ଥରେ ଇନଫୋର୍ସ କରିବାର ଆବଶ୍ୟକତା ଏମିତି ଗୋଟେ ସମୟରେ ହେଇଛି, ଯୋଉ ସମୟ ଯାହାକି ଗୋପାଳ ଦାସଙ୍କ ଭଳି ଜଣେ ଏଏସ୍ଆଇ ଯିଏକି ପୋଲିସ ବିଭାଗରେ କାର୍ଯ୍ୟରତ ଥାଇ ଅନ୍ ଡ୍ୟୁଟି ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ପ୍ରଭାବଶାଳୀ ଯିଏକି ସରକାରର ଗୋଟେ ଅଂଶ, ତାଙ୍କୁ ହତ୍ୟା କରିଛନ୍ତି। ତ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସ ବିଭାଗରେ ଗୋଟେ ହଲଚଲ ହେଇଛି ଏବଂ ପୋଲିସ ବିଭାଗରେ ଯୋଉମାନେ ରହିଲେ, ପୋଲିସ କର୍ମୀ ମାନେ ରହିଲେ, ପୋଲିସ ଅଫିସର ରହିଲେ, ସେମାନଙ୍କର ଶାରୀରିକ ଆଉ ମାନସିକ ସୁସ୍ଥତା ଉପରେ ଗୁରୁତ୍ୱ ଦେଉଛି ପୋଲିସର ଉଚ୍ଚ କର୍ତ୍ତୃପକ୍ଷ। ଏବଂ କେବଳ ସେତିକି ନୁହେଁ, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସକାଳେ ସନ୍ଧ୍ୟାରେ ଯୋଉ ଫିଜିକାଲ ଟ୍ରେନିଂ କ୍ଲାସେସ୍ ଅଛି, ଫିଟନେସ୍ ଆକ୍ଟିଭିଟିଜ ରହିଛି ବା କ୍ଲିନଲିନେସ୍ ରହିଛି, ଏସବୁରେ ସେମାନଙ୍କୁ ସାମିଲ ହେବାକୁ ପଡିବ। କେବଳ ସେତିକି ନୁହେଁ, ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ନିଆଯିବ ଆଉ ଆଟେଣ୍ଡାନ୍ସ 80% ମଷ୍ଟ, ଅର୍ଥାତ୍ 80%ରୁ ଯଦି କମ ଆଟେଣ୍ଡାନ୍ସ ରହୁଛି ତାହେଲେ ସେମାନଙ୍କର ଯୋଉ ରହିଛି କ୍ରାଇଟେରିଆ, ଯୋଉ ଚାକିରିର ସର୍ତ୍ତାବଳୀ ରହିଛି, ଚାକିରିର ବିଭିନ୍ନ ସୁବିଧା ସୁଯୋଗ ରହିଛି, ସେଥିରେ ମଧ୍ୟ ତାହା ଇମ୍ପାକ୍ଟ ପକେଇବ। ଖାଲି ସେତିକି ନୁହେଁ, ତାଙ୍କର ଯୋଉ ହେଲ୍ଥ ରହିଛି, ୱେଟ୍ ରହିଛି, ସେ ୱେଟ୍ ଲାଗି ଯୋଉ ଟାର୍ଗେଟ ଦିଆଯାଇଛି ତାକୁ ମଧ୍ୟ ରେକର୍ଡ କରାଯିବ। ଆଉ ଏତିକି ନୁହେଁ, ଯୋଉମାନେ ଏଥିରେ ଡିଫଲ୍ଟର ହେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ନିଶା ସେବନ ବା ଆଲକୋହଲ ସେବନ ଉପରେ, ଟବାକୋ ସେବନ ଉପରେ ମଧ୍ୟ କଟକଣା ରହିଛି। ଆଉ ଯେମିତି ସେମାନେ ଫିଟ୍ ଦେଖାଯିବେ ତାଙ୍କର ୟୁନିଫର୍ମରେ, ତାହା ସେ ଦିଗରେ ମଧ୍ୟ ଡେପୁଟି କମିଶନର ସଚେତନ କରାଇଛନ୍ତି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି ଯେ ଏଇ ପ୍ରକାର ଯୋଉ ନିୟମାବଳୀ, ଏଇ ପ୍ରକାର ଯୋଉ ଆଦେଶନାମା, ଏ ଆଦେଶନାମା ପ୍ରକୃତରେ ପୋଲିସ ବିଭାଗରେ ରହିଛି ପୂର୍ବରୁ, ତାକୁ ବର୍ତ୍ତମାନ ଜାରି କରିବାର ଅର୍ଥ ଏମିତି ଗୋଟେ ସମୟରେ ଆସିଛି ଯୋଉଠି ଗୋପାଳ ଦାସଙ୍କ ଭଳି ଜଣେ ପୋଲିସ କର୍ମୀ ଯେତେବେଳେ ହତ୍ୟା କରୁଛନ୍ତି ତାପରେ ପୋଲିସ ବିଭାଗ ସଚେତନ ହେଉଛି ବୋଲି ସବୁଆଡେ ଚର୍ଚ୍ଚା ହେଉଛି। ସାଥୀ।
ବିକ୍ରମ, ଅନ୍ୟପଟେ ଏଇ ନିର୍ଦ୍ଦେଶାବଳୀକୁ କେତେ ଦୂର ପାଳନ କରାଯିବ ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ, କାରଣ ଯେତେବେଳେ ଡ୍ୟୁଟି କଥା ଦେଖୁଛେ, ଓଡ଼ିଶା ପୋଲିସ ଯେଭଳି ଭାବରେ ଡ୍ୟୁଟି କରୁଛନ୍ତି ଆମେ ଦେଖିଛେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଯେତେ ସମୟ ଡ୍ୟୁଟି କରୁଛନ୍ତି ନିଶ୍ଚିତ ସମୟ ଯେତିକି ଡ୍ୟୁଟି ସମୟ ତାଠୁ ଅଧିକ, ଏବଂ ଏଭଳି କ୍ଷେତ୍ରରେ ଏଇ ଗାଇଡଲାଇନ ପାଳିବା କେତେ ଦୂର ସମ୍ଭବ ହୋଇପାରିବ?
ସେଇ କଥା ହିଁ, ସେଇ କଥାରେ ଇଣ୍ଡିକେଟ କରାଯାଇଛି ଏଇ ଅର୍ଡରରେ, ଯୋଉଥିରେ ଲେଖାଯାଇଛି ଯେ ଯେହେତୁ ପୋଲିସ କର୍ମଚାରୀଙ୍କର ଅତ୍ୟଧିକ କାର୍ଯ୍ୟଚାପ ଆଉ ତାଙ୍କର ଯୋଉ ଜୀବନ ଶୈଳୀ ଅଛି ସେଥିରେ ଅନିୟମିତତା ଆସୁଛି ବାରମ୍ବାର, ସେଥିଲାଗି ସେମାନଙ୍କର ଏ ପ୍ରକାରର ଅସୁବିଧା ଯୋଉ ଶାରୀରିକ ଓ ମାନସିକ ସୁସ୍ଥତା କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯିବାଟା ଦେଖାଯାଉଛି ଏବଂ ଯୋଉଥିପାଇଁ ଏ କଥାକୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ କଥା ହଉଛି, ଏ ପ୍ରକାର ନିର୍ଦ୍ଦେଶନାମା ପୂର୍ବରୁ ବି ଜାରି କରାଯାଇଛି, ପୂର୍ବରୁ ବି କୁହାଯାଇଛି, ବିଭିନ୍ନ ଡିଜି ଜାରି କରିଛନ୍ତି, ପେଟୁଆ ପୋଲିସ ସେମାନଙ୍କର ପେଟ କମେଇବାକୁ ପଡିବ, ତାଙ୍କୁ ସବୁ ରନିଂର ଏକ୍ସରସାଇଜ ଦେବାକୁ, ମାନେ ରନିଂର ପରୀକ୍ଷା ଦେବାକୁ ପଡିବ ଏବଂ ଏମିତି ବିଭିନ୍ନ ପ୍ରକାରର ନିୟମାବଳୀ ଜାରି ହେଇଛି। କିନ୍ତୁ ସେ ନିୟମାବଳୀକୁ କାର୍ଯ୍ୟକାରୀ କରିବା, ତାର ତଦାରଖ କରିବା, ଯଦିଓ ପୋଲିସ ବିଭାଗରେ ଏନେଇ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି, ଗୋଟେ ବ୍ୟବସ୍ଥା ରହିଛି, ଗୋଟେ ସିଷ୍ଟମ ଅଛି, କିନ୍ତୁ ସେ ସବୁକୁ କାର୍ଯ୍ୟକାରୀ କରାଯାଇ ପାରୁନି, ଯାହାର ପ୍ରତିଫଳନ ଆମେ ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ଦେଖୁଛୁ। ପୋଲିସ ବିଭାଗରେ ଯଦି ସମସ୍ତଙ୍କର ଫିଟନେସ ଯାଞ୍ଚ କରାଯାଏ, ତାହେଲେ ଫିଟନେସର ଅନେକ କର୍ମଚାରୀ, ଅନେକ ଅଫିସର ଏମିତି ବାହାରିବେ ଯୋଉମାନେ ବାଦ ପଡିଯିବେ। ତେଣୁକରି ମୋଟାମୋଟି ଆମେ ଯଦି କହିବା, ସବୁ ନିୟମ ଜାରି ହୁଏ, ସବୁ ଆଦେଶନାମା ଜାରି ହୁଏ, ସେ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ମାନସିକତା ଲୋଡା, ଯୋଉ ତତ୍ପରତା ଲୋଡା, ଯୋଉ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ସେ ଦିଗରେ କୋଉଠି ନା କୋଉଠି କମି ରହିଛି। ଏବଂ ବର୍ତ୍ତମାନ ଯୋଉ ଆମେ କହୁଛେ ଯେ ଗୋପାଳ ଦାସ ମର୍ଡର, ଗୋପାଳ ଦାସ ଯେତେବେଳେ ହତ୍ୟା କଲେ ନବ ଦାସଙ୍କୁ, ସେ ସମୟରେ ଖାସ କରିକି ଯଦି ପୋଲିସ ବିଭାଗରେ ଆମେ ଗତକାଲି ଆମେ ଦେଖିଛୁ ଯେ ନ୍ୟୁଜ 18 ଯୋଉ ବିଷୟକୁ ସାମ୍ନାକୁ ଆଣିଥିଲା ଯେ ମାନସିକ ଅସ୍ଥିରତା ବା ମାନସିକ ଉଦ୍ବେଳନ କିମ୍ବା ମାନସିକ ଅସୁସ୍ଥତା ଯୋଗୁଁ ସେ ମନ୍ତ୍ରୀଙ୍କୁ ହତ୍ୟା କରିଛି। ଏଇଠି ପ୍ରଶ୍ନ ଉଠୁଛି ଯେ ପୋଲିସ କର୍ମୀଙ୍କର ମାନସିକ ଅସୁସ୍ଥତା ଯଦି ରହିଛି, ତାହେଲେ ସେମାନଙ୍କୁ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନିୟୋଜିତ କରାଯାଉଛି, କିଭଳି ଭାବରେ ଫାୟାର ଆର୍ମସ ସେମାନଙ୍କ ହାତରେ ଦିଆଯାଉଛି, କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଅତି ସମ୍ବେଦନଶୀଳ ଡକୁମେଣ୍ଟ ସେମାନଙ୍କ ଦାୟିତ୍ୱରେ ଦିଆଯାଉଛି ଏବଂ ଏମିତି ଭିଭିଆଇପିଙ୍କ ସୁରକ୍ଷାରେ ସେମାନେ କିଭଳି ଭାବରେ ରହୁଛନ୍ତି? ତେଣୁକରି ନିହାତି ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ମାନସିକ ସୁସ୍ଥତା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପୋଲିସ ବିଭାଗରେ ଥିବା ସମସ୍ତ ଯୋଉମାନେ ସୁରକ୍ଷା ଅଲଗା ମାନଙ୍କର ସୁରକ୍ଷାରେ ନିୟୋଜିତ ଅଛନ୍ତି, ସେମାନେ ମାନସିକ ଭାବରେ ସୁସ୍ଥ ଅଛନ୍ତି ତ? ଏଇ ପ୍ରଶ୍ନ ଯେତେବେଳେ ସାଧାରଣ ଲୋକମାନଙ୍କ ମନରେ ଉଠିଛି, ସେଇ ପ୍ରଶ୍ନର ହୁଏତ ପ୍ରଶ୍ନର ଜବାବ ଦେବା ପାଇଁ ଏମିତି ଗୋଟେ ଅର୍ଡର ଜାରି କରାଯାଇଛି ପୋଲିସ ପକ୍ଷରୁ।
ନିଶ୍ଚିତ ଭାବେ ବିକ୍ରମ, ଯେଉଁ ଅର୍ଡର ଜାରି କରାଯାଇଛି ତାହା କେତେ ଦୂର ପାଳନ କରାଯାଉଛି ଆଗାମୀ ପର୍ଯ୍ୟାୟରେ? କାରଣ ଯାହା ଆପଣ କହିଲେ, ଏ ନିର୍ଦ୍ଦେଶାବଳୀ, ଏ ନିୟମ ପୂର୍ବରୁ ବି ଅଛି, କିନ୍ତୁ ତାହା ପୋଲିସ ଡ୍ୟୁଟି ଭିତରେ ଦେଖିବାକୁ ମିଳିନାହିଁ। ହୁଏତ ଅଧିକାଂଶ ଯଦି ଦେଖିବା ଏ ନିୟମ ଗୁଡ଼ିକ ସେଗୁଡ଼ିକ ମାନି ନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଯେହେତୁ କହିବା ଗୋଟେ ସିରିୟସ ମୁହୂର୍ତ୍ତରେ ଏ ନିୟମାବଳୀ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ତାକୁ ପାଳନ କରିବା ଉପରେ ମଧ୍ୟ ଗୋଟେ ରହିବ। କାରଣ ସକାଳ ୬ଟାରେ ଆମେ ଦେଖିଛେ ଏବଂ ସନ୍ଧ୍ୟା ୪ଟା ସମୟ ଦିଆଯାଇଛି ଏବଂ ଏଇ ସମୟ ଭିତରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ କେତେ ଦୂର ତାକୁ ପାଳନ କରିବେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଧନ୍ୟବାଦ ବିକ୍ରମ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ପୁଲିସ ଗୋଟେ ୟୁନିଫର୍ମ ସର୍ଭିସ୍ ଆଉ ତାଙ୍କର field work, law and order duty and ଅନ୍ୟ ସବୁ ଡ୍ୟୁଟି ରହୁଛି। ତ ଫିଟନେସ୍ ଉପରେ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଏମ୍ଫାସିସ୍ ଦିଆଯାଏ ପୋଲିସ ଫୋର୍ସ ଭିତରେ। ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ये ସବୁ ଠୁ ବଞ୍ଚି ପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ। କିଛି ଦିନ ତଳେ ବି ଗୋଟେ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଥିଲା, Clean PS Fit PS, Clean Police Station Fit Police Station କରିକି, ୟା ଭିତରେ ବି ଫିଟନେସ୍କୁ ପୋଲିସ ଷ୍ଟେସନ କ୍ଲିନଲିନେସ୍ और ପୋଲିସ ଷ୍ଟେସନ ର ଦେଖାଦେଖି ଦେଖରେଖ ସାଙ୍ଗରେ ମିଶେଇକି ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ତ ଟାଇମ୍ ଟୁ ଟାଇମ୍ ଲୋକଙ୍କୁ ଫିଟନେସ୍ ମେଣ୍ଟେନ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଏ।